ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଆଜି ଦାସ ପରିବାରକୁ ପୋଲିସ ମାନେ ଆସି ଆଦିତ୍ୟ, ନତାଶା ଆଉ ଧନଶ୍ରୀଙ୍କୁ ଟାଣି ଟାଣି ନେଇଯିବେ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯେତେବେଳେ ମୁକ୍ତି ମରଣ ମୁହଁରୁ ଫେରି ଆସିଛନ୍ତି, ସେତେବେଳେ ପୁରା ରାଗିକି କହିବେ, ବହୁତ ଜଲ୍ଦି ମୁଁ ତମ ଜୀବନକୁ ପୁଣି ଫେରି ଆସୁଛି ଏଡି, କିନ୍ତୁ ଏଥର ଭଲ ପାଇବା, ବିଶ୍ୱାସ, ସ୍ନେହ ନେଇକି ନୁହଁ, ଘୃଣା ଏବଂ ପ୍ରତିଶୋଧ ନେଇକି, ଯାହା କେବଳ ତମର ସର୍ବନାଶ କରିବ। ଆଉ ଏପଟେ ଘରେ ସମସ୍ତେ ଠିଆ ହୋଇଥିବେ, ସେତେବେଳେ ରାଗିଣୀ ପୋଲିସମାନଙ୍କୁ ସାଥିରେ ଆଣି କହିବ, ଇନ୍ସପେକ୍ଟର, ଆଦି, ନତାଶା, ଶାଲିନୀ ଆଉ ଆଦିର ପିଇସି ଧନଶ୍ରୀ ଦାସଙ୍କୁ ଆରେଷ୍ଟ କରନ୍ତୁ ଏମାନଙ୍କୁ। ଆଉ ଏହା ଶୁଣି ଆଦିତ୍ୟ ଆଉ ନତାଶା ପୁରା ଆଶ୍ଚର୍ଯ୍ୟ ହୋଇଯିବେ ଆଉ ପୋଲିସ ମାନେ ଆସି ସମସ୍ତଙ୍କୁ ଟାଣି ଟାଣି ନେଇଯିବେ। ହଁ ଦର୍ଶକ ବନ୍ଧୁ, ରାଗିଣୀ, ବିବେକ ଆଉ ମୁକ୍ତି ମିଶିଯାଇ ସମସ୍ତଙ୍କର କର୍ମର ଫଳ ଦେଉଛନ୍ତି। ତାହେଲେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।